ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ମୋତେ ବହୁତ କମେଣ୍ଟ ଆସୁଥିଲା, ଦିଦି ଆମକୁ ରେଜୁଲେସନ୍ ଦିଅନ୍ତୁ, କିନ୍ତୁ ମୁଁ ରେଜୁଲେସନ୍ ଦେଇ ନ ପାରୁଥିଲି, କାହିଁକିନା ମୁଁ ବି ବହୁତ ବ୍ୟସ୍ତରେ ଥିଲି। ଆଜି ମୋ ସେଣ୍ଟରଟାକୁ ସଜେଇବାରେ ମୁଁ ବହୁତ ବ୍ୟସ୍ତ, ତେଣୁ କରିକି ଠିକ୍ ସମୟରେ ପକାଇ ପାରୁନାହିଁ। ତ ଚାଲନ୍ତୁ ତାହେଲେ ଆମେ ଦେଖିଦେବା ଯେ ମୁଁ କିପରି ଭାବରେ ଲେଖିଛି। ତ ଏହା ଆଗରୁ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 14/11/2024 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଶିଶୁ ଦିବସ କୋଟିଏ ହସ ପାଳନ କରାଗଲା। ଉକ୍ତ ଦିବସରେ 6 ମାସରୁ 6 ବର୍ଷ ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, ମାତୃ କମିଟିର ମେମ୍ବର, SHG ମେମ୍ବରମାନେ ଉପସ୍ଥିତ ରହି ଏହି ଦିବସଟିକୁ ପାଳନ କରିଥିଲେ। ଆଲୋଚ୍ୟ ବିଷୟ: ସର୍ବପ୍ରଥମେ ପଣ୍ଡିତ ନେହେରୁଙ୍କ ଫଟୋରେ ମାଲ୍ୟାର୍ପଣ କରାଗଲା। ଭାରତରେ ପ୍ରତିବର୍ଷ 14 ନଭେମ୍ବରରେ ଶିଶୁ ଦିବସ ପାଳନ କରାଯାଏ। ଏହା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଦିନରେ ପାଳିତ ହୁଏ। ପଣ୍ଡିତ ନେହେରୁ ଶିଶୁଙ୍କ ପ୍ରତି ବହୁତ ଅନୁରାଗୀ ଥିଲେ ଏବଂ ସେ ଅନେକ ଥର ଶିଶୁଙ୍କୁ ଦେଶର ଭବିଷ୍ୟତ ଭାବେ ବର୍ଣ୍ଣନା କରିଥିଲେ। ଏହି ଦିନଟି ଶିଶୁଙ୍କ ଅଧିକାର, ସୁରକ୍ଷା ଓ ଶିକ୍ଷା ପାଇଁ ସଜାଗତା ଜଣାଇବା ପାଇଁ ପାଳନ କରାଯାଏ। ଏହି ଦିବସରେ ରାଜ୍ୟ ସରକାରଙ୍କ କୋଟିଏ ହସ ଏକ ଅଭିଯାନ, ଯାହା ଶିଶୁଙ୍କ ସମଗ୍ର ବିକାଶ ଏବଂ ସୁସ୍ଥ ଜୀବନଶୈଳୀ ପାଇଁ ଆରମ୍ଭ କରାଯାଇଛି। ଏହି ଦିବସରେ ସମସ୍ତ ଅଭିଭାବକମାନଙ୍କୁ ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଉତ୍ତମ ପୋଷଣ ଦେବା, ଆଦ୍ୟ ଉଦ୍ଦୀପନା, ସୁରକ୍ଷା ଦେବା, ଶିଶୁମାନଙ୍କ ସହିତ ଖେଳିବା, ବୁଲିବା। ଛୋଟ ଶିଶୁ ଥିଲେ ତାଙ୍କୁ ପରିବାରର ପ୍ରତ୍ୟେକ ସଦସ୍ୟ ସମୟ ଦେବେ। ଶିଶୁଟି ନିଜକୁ ଏକା ମଣିବ ନାହିଁ। ତାଙ୍କୁ ପରିବେଶ ସହିତ ପରିଚୟ କରିବା ସହିତ ଶିକ୍ଷା ଦେବା। ଏହାଦ୍ୱାରା ଶିଶୁର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ ହୁଏ। ଶିଶୁକୁ ଉତ୍ତମ ପୋଷଣ ଦେବା ଦ୍ୱାରା ଶିଶୁଟିର ଶାରୀରିକ ଅଭିବୃଦ୍ଧି ଭଲ ଭାବରେ ହୋଇଥାଏ। ଶିଶୁଟି ଯଦି ସୁସ୍ଥ ରହିବ, ସେ ଶାରୀରିକ ଭାବରେ ସୁସ୍ଥ ଥିବା ଖେଳକୁଦରେ ଭାଗ ନେବ ଓ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ସେ ଶିଶୁଟି ସବୁ କାର୍ଯ୍ୟକ୍ରମରେ ଭାଗ ନେବ। ସମସ୍ତ ପ୍ରି ସ୍କୁଲ ଶିଶୁମାନଙ୍କର ଦୌଡ଼, ବେଲୁନ ଫଟା, ମ୍ୟାଜିକ୍ ଚେୟାର, ଡ୍ରଇଂ, ଗୀତ, ନାଚ ପ୍ରତିଯୋଗିତା ଆୟୋଜନ କରିଥିଲେ। କୃତି ଶିଶୁମାନଙ୍କୁ ପ୍ରାଇଜ୍ ଦିଆଗଲା। ସେହିପରି 6 ମାସରୁ 6 ବର୍ଷର ଶିଶୁମାନଙ୍କର ପୋଷଣ ଟ୍ରାକରେ 3 ମାସର ପୁଷ୍ଟି ସ୍ଥିତି ଦେଖାଗଲା। ପୋଷଣ ବିସିଙ୍କ ଡାଟାକୁ ଆଧାର କରି ଶିଶୁଙ୍କ ପୂର୍ବ 3 ମାସରେ ଥିବା ଓଜନକୁ ତର୍ଜମା କରାଗଲା। ଯେଉଁ ଶିଶୁମାନଙ୍କର ଓଜନ ବଢ଼ିଛି ଏବଂ ସୁସ୍ଥ ଅଛନ୍ତି, ସେ ଶିଶୁର ଅଭିଭାବକମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଗଲା। ସଭା ଶେଷରେ ସମସ୍ତ ଅଭିଭାବକମାନଙ୍କୁ କୁହାଗଲା ଯେ ସେମାନେ ଏହି ଶିଶୁମାନଙ୍କର ହସକୁ ବଜାଇ ରଖିବେ। ମାଆର କଷ୍ଟ, ବାପାଙ୍କ ଦୁଃଖ ଏହି ଛୋଟ ଶିଶୁର ହସରେ ସରିଯାଏ। ଯେଉଁ ପରିବାରରେ ଶିଶୁଟି ହସୁଥାଏ, ସେଠାରେ ସୁସ୍ଥ ପରିବେଶ ଥାଏ। ଏହି ବାର୍ତ୍ତା ଦେଇ ସଭା ସାଙ୍ଗ କରାଗଲା। ତାପରେ ଆପଣ ତଳେ ଯେଉଁ ଶିଶୁମାନଙ୍କୁ ଆପଣ ପ୍ରାଇଜ୍ ଦେଇଥିବେ, ସେ ଶିଶୁମାନଙ୍କର ନାଁ ନିହାତି ଲେଖିବେ। ତଳେ ଶିଶୁମାନଙ୍କର ମାନେ ନାଁ ଲେଖିବେ ଏବଂ ସାଇଡ଼୍ରେ ତାପରେ ତଳେ ସବୁ ଯେତେ ବେନିଫିସିଆରୀ ଆପଣଙ୍କର ଆସିଛନ୍ତି, ସମସ୍ତଙ୍କର ସିଗ୍ନେଚର୍ ନେବେ। ତ ଏହିପରି ଭାବରେ ଥିଲା ମୋର ଆଜିର ଯେଉଁ ବୈଠକର ବିବରଣୀଟା। ଆଉ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଆମର ଜ୍ଞାନ କେନ୍ଦ୍ରମାନଙ୍କୁ କୁହାହେଇଛି। ତାଙ୍କୁ ହିଁ କେବଳ ତାଙ୍କୁ 1000 ଟଙ୍କା ଆସିଛି, ସେ ବାବଦକୁ ସେମାନେ ଖର୍ଚ୍ଚ କରିବେ। ତ ତେଣୁ କରିକି ଆପଣ ବି ନିଜର CDPOଙ୍କୁ ପଚାରିବେ ଯେ ଆପଣଙ୍କ ହେଡ଼୍କୁ କେତେ ଟଙ୍କା ଆସିଛି। ଯଦି ସେମିତି କିଛି, ତାହେଲେ ଆପଣ ସେ ଟଙ୍କାକୁ ଖର୍ଚ୍ଚ କରିକିନା ବି ପ୍ରାଇଜ୍ ଦେଇପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।